ପିଅନ୍ତୁ, ପିଇବେନି ବୋଲି ସେ ଆଣିକି ଭିତରେ ମାରୁଛି।
ନାହିଁ, ଶୁଣେ, କାହିଁକି ନାରୀକୁ ଲକ୍ଷ୍ମୀ କୁହାଯାଏ?
କଣ ପାଇଁ?
ନା, ଲକ୍ଷ୍ମୀକୁ ବାନ୍ଧିକି ରଖିବାର ଶକ୍ତିଟା କେବଳ ନାରୀମାନଙ୍କ ପାଖରେ ଅଛି, ପୁରୁଷମାନଙ୍କ ପାଖରେ ନାହିଁ ଲକ୍ଷ୍ମୀକୁ ବାନ୍ଧିକି ରଖିବା ଶକ୍ତି।
କେମିତି? କଣ ପାଇଁ?
ଗୋଟିଏ ନାରୀ ଚାହିଁଲେ ସ୍ୱାମୀକୁ କୋଟ୍ୟାଧିପତି କରିଦବ।
ଆଚ୍ଛା।
ଗୋଟିଏ ନାରୀ ଚାହିଁଲେ ସ୍ୱାମୀକୁ ଦାଣ୍ଡର ଭିକାରୀ ମନେ ରଖ ମା ମାନେ, କଣ କଲେ ଲକ୍ଷ୍ମୀ ପାଖରେ ରହିବ, କଣ କଲେ ଲକ୍ଷ୍ମୀ ଛଡା ହେଇଯିବେ?
ଭିକାରୀ, ହଁ। କଣ?
ଭାଗବତରେ ଲେଖା ଅଛି।
କଣ ବୋଲି?
ଲକ୍ଷ୍ମୀ ସହିତ ନାରାୟଣ ବୁଝିବ ଗୁରୁ ଯେ ବ୍ରାହ୍ମଣ। ଲକ୍ଷ୍ମୀ ସହିତ ନାରାୟଣ ବୁଝିବ ଗୁରୁ ଯେ ବ୍ରାହ୍ମଣ। ସନ୍ଧ୍ୟାରେ କେଶ ନ ଖୋଲିବ, ବହୁ ବଚନ ନ କହିବ। ମନେ ତମେ ହେଲେ ଟିକେ ମନ ଦେଇକିରି ଶୁଣ, କୋଉଟାକ କରିବ, କୋଉଟାକ କରିବନି। ସନ୍ଧ୍ୟାରେ କେଶ ନ ଖୋଲିବ, ବହୁ ବଚନ ନ କହିବ। ମା ମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସନ୍ଧ୍ୟାରେ କେବେ ହେଲେ ମସ୍ତକର କେଶ ଖୋଲିବେ ନାହିଁ। ସନ୍ଧ୍ୟାରେ କେଶ ନ ଖୋଲିବ, ବହୁ ବଚନ ନ କହିବ। ମା ମାନେ ଦେଖୁଥିବ, 5 7 ଯଦି ବସି ପଡିଥିବେ କା ବାଟ ମୁଳେ, ଆ କଥା ତା କଥା, ପର ଝିଅ ତାହା ମାଇପ ସେମିତି, ତାର ଝିଅ ସେମିତି, ତା ବୋଉ ସେମିତି, କେବେ ହେଲେ ଏ କଥା ଆଲୋଚନା କରିବ ନାହିଁ, ବେଶୀ କଥା କହିବ ନାହିଁ। ଯେତିକି ଆବଶ୍ୟକ ସେତିକି କଥା କହିବ। ଟାଉ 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 ହେଇକି ବେଶୀ କଥା କହିବ ନାହିଁ। ଆଉ କଣ କରିବ? ଉଦ୍ଧତ ପାଦ ଥିବ ଯେବେ ଶୟନ ନ କରିବ ତେବେ, ସତରେ ଅସମ୍ଭାଳ ହୋଇ କେବେ ନ ଯିବ କେବେ ତହିଁ। ଉଦ୍ଧତ ପାଦ ଥିବ ଯେବେ ଶୟନ ନ କରିବ ତେବେ। ମା ମାନେ ଗୋଟିଏ କଥା ମନେ ରଖନ୍ତୁ, ସବୁ କାମ ଧାମ ସାରି ଯେତେବେଳେ ଶୋଇବାକୁ ଯାଉଛନ୍ତି, ପାଦ ନ ଧୋଇକି କେବେ ଶୋଇବେ ନାହିଁ। ଉଦ୍ଧତ ପାଦ ଥିବ ଯେବେ ଶୟନ ନ କରିବ ତେବେ। ସବୁ କାମ ସରିବ, ଶୋଇବାକୁ ଯିବା ପୂର୍ବରୁ ସବୁଦିନ ଗୋଡ଼ ଭଲ ଭାବରେ ଧୋଇବ, ତାପରେ ଶୟନ କକ୍ଷକୁ ଯିବ। ସତ୍ୟରେ ଅସମ୍ଭାଳ ହୋଇ ଘରୁ ନ ବାହାରିବ ତହିଁ। ଯଦି କୌଣସି ଆପଣଙ୍କୁ ବାହାରକୁ ଯିବାକୁ ପଡେ, ଘରେ କାହାକୁ ନ ଜଣେଇକିରି କେବେ ଯିବେ। ଶାଶୁ ଶ୍ୱଶୁର ଦିଅର ଯେକୌଣସି ବ୍ୟକ୍ତିକୁ ଜଣେଇକିରି ଯିବେ। କେତେବେଳେ ଅସୁବିଧା ହଉଛି, ନ ଜଣେଇକି କେବେ ଯିବେ ନାହିଁ। ଆଉ କଣ କରିବ? ଉଲଗ୍ନ ନ କରି ଶୟନ, ଉଲଗ୍ନ ନ କରି ସ୍ନାନ, ଏସବୁ ପତିବ୍ରତା ଗୁଣ, ହସି କହନ୍ତି ନାରାୟଣ। ଏସବୁ ପତିବ୍ରତା ଗୁଣ, ହସି କହନ୍ତି। ମା ମାନେ ଆଉ ଗୋଟିଏ କଥା ମନେ ରଖିବେ, ଉଲଗ୍ନି ନ କରି ଶୟନ, ଉଲଗ୍ନି ନ କରି ସ୍ନାନ। କେବେ ହେଲେ ମା ମାନେ ଉଲଗ୍ନ ହେଇକରି ଶୟନ କରିବେ ନାହିଁ।
ଉଲଗ୍ନ ହେଇକିରି ଶୟନ କରିବେ ନାହିଁ, ଉଲଗ୍ନ ହେଇକିରି ସ୍ନାନ କରିବେ ନାହିଁ। ଏସବୁ ପତିବ୍ରତା ଗୁଣ ହସି କହନ୍ତି ନାରାୟଣ। ଏଗୁଡାକ ଯଦି କରିବ ମା, ଘରେ କେବେ ଲକ୍ଷ୍ମୀ ରହିବ। ଆଉ କଣ କରିବ ମା? ସୁନ୍ଦର କଥାଟି। କେତେ ଏମିତି ଅନେକ କଥା ଅଛି ମା ମାନଙ୍କ ପାଇଁ, ଏ କଥା ଗୁଡାକ ମାନିବାକୁ ପଡିବ।
ଆଚ୍ଛା।
ବ୍ରାହ୍ମଣ ସେ ଗୃହଚକ୍ର ନାରୀଣାଂ କୁଚମଣ୍ଡଳେ ପୃଥିବୀ ନସନ୍ତି ଭାରା ଶଙ୍ଖ ପୁସ୍ତକ ଦେବତା।
ଆଚ୍ଛା।
ଯଦି ବ୍ରାହ୍ମଣ ମାନେ କେବେ ଘରକୁ ଆସନ୍ତି, ମା ମାନେ ବ୍ରାହ୍ମଣ ମାନଙ୍କୁ କେବେ ତଳେ ବସେଇବ, ଆସନ ଦେଇକି ବସେଇବ।
ନାହିଁ।
ଯଦି ବ୍ରାହ୍ମଣ ତଳେ ଯୋଉ ଘରେ ବସିଲା, ସେ ବ୍ରାହ୍ମଣ ସେ ଘରେ କେବେ ଲକ୍ଷ୍ମୀ ରହିବେ ନାହିଁ।
ନାହିଁ।
ତେଣୁ ବ୍ରାହ୍ମଣକୁ ସବୁବେଳେ ଆସନ ଦେଇକି ବସିବ।
ଆଚ୍ଛା।
ବ୍ରାହ୍ମଣ ସେ ଗୃହଚକ୍ର ନାରୀ ନା କୁଚ ମଣ୍ଡଳୀ, ମା ମାନେ ଶୟନ କରୁଛନ୍ତି। ଗୋଟିଏ କଥା ମନେ ରଖିଦିଅ ମା ମାନେ, ତଳେ ନ ପାରିକିରି କେବେ ଶୋଇବେ। ଯେକୌଣସି କିଛି ନହେଲେ ଲୁଗାର ପଣତନା ମଧ୍ୟ ପାରିକିରି ଶୋଇବାକୁ ପଡିବ। ଯଦିଓ କିଛି ନ ପାରିକିରି ଶୋଉଛନ୍ତି, ମା ମାନଙ୍କର ସ୍ତନ ଯୁଗଳ ଯଦି ପୃଥିବୀ ସ୍ପର୍ଶ କରେ, ସେ ଘରେ କେବେ ଲକ୍ଷ୍ମୀ ରହିବେ ନାହିଁ।
ଆଚ୍ଛା। ନାହିଁ।
ତମେ କେତେ ଅର୍ଜିଲେ ମଧ୍ୟ, ସ୍ୱାମୀ କେତେ ଅର୍ଜୁ, ଦରିଦ୍ର। ତେଣୁ ଧ୍ୟାନ ଦେବେ, କେବେ ନ ପାରିକି ଶୋଇବେନି। ଆଉ ଶୋଇବା ସମୟରେ ମା ମାନେ ସ୍ତନ ଯୁଗଳ ଭୂମି ସ୍ପର୍ଶ କେବେ କରିବେ ନାହିଁ।
ନାହିଁ।
ବ୍ରାହ୍ମଣ ସେ ଗୃହଚକ୍ର ନାରୀ ନା କୁଚମଣ୍ଡଳୀ ପୃଥିବୀ ନସନ୍ତି ବାନା ଶଙ୍ଖ ପୁସ୍ତକ ଦେବତା। ଘରେ ଶଙ୍ଖ ଯଦି ପୂଜା କରୁଛନ୍ତି, ଶଙ୍ଖକୁ କେବେ ତଳେ ରଖି ପୂଜା କରିବେ। ପୁସ୍ତକ, ପିଲାମାନଙ୍କର ବହିପତ୍ର କେବେ ତଳେ ରଖିବେନି, ଆସନ ଦେଇକି ରଖିବେ। ଶଙ୍ଖ ପୁସ୍ତକ ଦେବତା। କୌଣସି ଦେବତା ମାନଙ୍କର ଫଟୋ ଠାକୁରଙ୍କ ଘରେ ରଖି ପୂଜା କରୁଛନ୍ତି, ତେବେ ସେ ଫଟୋ ତଳେ ରଖି ପୂଜା କରିବେ ନାହିଁ, ଆସନ ଦେଇକି ସଦା ସର୍ବଦା ପୂଜା କରିବେ।
ଆଚ୍ଛା।
ଏଗୁଡାକ ମାନିଲେ ନା ଭଲ, ଯଦି ନ ମାନିବ ନିଜ କର୍ମକୁ ଆଦରିଲେ କିଛି ମୂଲ୍ୟ ହବନି। ଇଏ ଗୋଟେ କଥା ଗଲା।
ନାହିଁ।
ଆଉ ଗୋଟେ କଥା କହିଥିଲି, ମା ମାନେ ହାତରେ କେତେ ପଟ ଚୁଡ଼ି ପିନ୍ଧିବା ଦରକାର ତୁମେ ଜାଣିଛ?
କଣ?
ନାଇଁ, ଇଏ ତ ପଡ଼ା ଜାଣିବ।
ଗୋଟେ କି ଦିଟା?
ଇଏ ଆଇଲା ଦାଣ୍ଡ ଆଡୁ ବୁଝିଲା।
ଆରେ ସେ ଗୋଟେ ଦିଟା ପିନ୍ଧିଛି କି? ଦେଖି କେତେ ପିନ୍ଧିଛି?
ହଇରେ ମାମୁଁ, ଇଏ 61 62।
61 62 ହେଇଛି।
ଆଉ କେତେ?
ଜାଣିଛ ମା କେତେ ପଟ ଚୁଡ଼ି ପିନ୍ଧିବା କଥା ହାତରେ ଜାଣିଛ?
ନା। କେତେଟା?
ମା ମାନେ ଜାଣିଛନ୍ତି? ମନେ ରଖ। 12 ପଟ ନୁହଁ, 8 ପଟ। ଗୋଟିଏ ହାତରେ 8 ପଟ ଚୁଡ଼ି ପିନ୍ଧିବ। ସେ 8 ପଟର ନାଁ ଅଛି। କାହିଁକି ଚୁଡ଼ି ପିନ୍ଧନ୍ତି 8 ପଟ, ୟାର ମଧ୍ୟ କାରଣ ଅଛି। 8 ପଟ କାହିଁକି ଚୁଡ଼ି ପିନ୍ଧନ୍ତି? ଆପଣ ବାହା ନେବା ପୂର୍ବରୁ ପିନ୍ଧୁଛନ୍ତି 8 ପଟ? ବାହା ହେଲେ କାହିଁକି 8 ପଟ ଚୁଡ଼ି ପିନ୍ଧନ୍ତି? ବାହା ନେବା ପୂର୍ବରୁ ତ କି 8 ପଟ ଚୁଡ଼ି ପିନ୍ଧୁନାହାନ୍ତି? ଇଚ୍ଛା ହେଲେ ଗୋଟେ ଗୋଟେ ହାତରେ ଚାମୁଡ଼ି ପିନ୍ଧିବ, ଗୋଟେ ହାତରେ ଗୋଟେ ଚୁଡ଼ି ପିନ୍ଧିବେ। କେତେ ଲୋକ ପିନ୍ଧିନି, ସୂତା ଗୁଡ଼ି ବାନ୍ଧିକିରି ବୁଲୁଥିବେ। କିନ୍ତୁ 8 ପଟ ଚୁଡ଼ି କାହିଁକି ପିନ୍ଧନ୍ତି ମା?
କାହିଁକି? ହଁ।
ଏ ଚୁଡ଼ିର ମଧ୍ୟ ନାଁ ଅଛି। 8 ପଟ କାହିଁକି ଚୁଡ଼ି ପିନ୍ଧନ୍ତି?
କାହିଁକି?
ଦେଖିବ, ଦେଖିଲେ ଜାଣିବ।
କାହିଁକି ପିନ୍ଧନ୍ତି?
କାହିଁକି?
ସେ 8 ପଟ ଚୁଡ଼ିର ନାଁ କଣ?
କଣ?
ଶୁଣ ମା, ଗୋଟିଏ ଗୋଟିଏ କରି କହୁଛି। ବାବୁ ମାନେ ପାଟି କରନି, ମାୟା ତୁ ପାଟି କର, ଟିକେ ଧ୍ୟାନ ଦିଅନ୍ତୁ ମା। ମାନେ 8 ପଟ ଚୁଡ଼ି କାହିଁକି ପିନ୍ଧନ୍ତି? ସେ 8 ପଟ ଚୁଡ଼ିର ନାଁ କଣ?
କଣ?
କାହିଁକି ପିନ୍ଧିବା ମା? ଗୋଟିଏ ଗୋଟିଏ ଚୁଡ଼ିର ନାଁ କହୁଛି।
ହଁ।
ପ୍ରଥମେ ହେଲା ମା, ଏ ଯୋଉ ଚୁଡ଼ି ମାନଙ୍କ ମଧ୍ୟରୁ 8 ପଟ ରହିଛି, 8 ପଟ ଚୁଡ଼ିର ନାଁ ଅଛି।
ହଁ। କଣ?
ଲଜ୍ଜା, ଭୟ, ଘୃଣା, କ୍ରୋଧା, ଚରିତ୍ର, କୁଳ, ଶୀଳ, ମହତ୍ଵ।
ଆଚ୍ଛା।
ଗଣିଲ କେତେଟା ହେଲା?
ଆଠଟା।
ପ୍ରଥମେ ହେଲା, ପ୍ରଥମେ କଣ? ଲଜ୍ଜା। ଆମେ କହୁଛନ୍ତି ଲଜ୍ଜାର ମୁକ୍ତି ପାଇବା ପାଇଁ ଓଢଣା ଟାଣୁଛନ୍ତି, ସତ କି ମା? ମୁଣ୍ଡରେ ଓଢଣା ଦେଲେ କଣ ଲଜ୍ଜା ଦୂର ହେଇଯିବ?
ନା।
ଆମେ ଗୋଟେ ଏମିତି କାମ କରୁଥିବା, ଲୋକ ଦେଖିଲେ ତଳେ ଉପରେ ଥକୁଥିବ, ଆମେ ମୁଣ୍ଡରେ ଓଢଣା ଦେଇକି ଯାଉଥିବା, ହବ କି? ଏମିତି କାମ କର ଯେ ତମକୁ ଲଜ୍ଜା କଥାଟି କେବେ କହିବେ।
ନା।
ଏମିତି ଗୋଟିଏ କାମ କରିବନି ଯାହାକୁ ତମେ ଦାଣ୍ଡରେ ଚାଲିଲେ, ହେଇ ଆଇଲାରେ ଅମୁକ ଘରର ବୋହୂ ଅମୁକ କାମ କରୁଛି। ତେଣୁକରି ମୁଣ୍ଡରେ ଓଢଣା ଦେଇଥିବ, ଚରିତ୍ର ଠିକ ନଥିବ, କିଛି ମୂଲ୍ୟ ନାହିଁ। ତେଣୁକରି ପ୍ରଥମ ଚୁଡ଼ିର ନାଁ ହେଲା ଲଜ୍ଜା।
ଆଚ୍ଛା।
ଲଜ୍ଜା ପାଇଲା ଭଳି କେବେ ହେଲେ କୌଣସି କର୍ମ କରିବ ନାହିଁ।
ନାହିଁ।
ଲଜ୍ଜା, ଘୃଣା, ଏମିତି କାମ କର ତମକୁ କେହି ଘୃଣା କେବେ କରିବେ ନାହିଁ।
ନା ନା।
ଏମିତି କାମ କର ତମକୁ କେହି ଘୃଣା କରିବେ ନାହିଁ।
ହଁ।
ବେକରେ ବେକଡ଼ି ସୁନା ପିନ୍ଧିଥିବ, ସ୍ୱାମୀ କୋଟ୍ୟାଧିପତି ହେଇଥିବ, ଦାଣ୍ଡରେ ଦେଖିଲେ ତମର ଭାସ୍କର ହଉଥିବ, କେତେ ଧନ ଥିଲେ ସମ୍ପତ୍ତି ଥିଲେ କଣ ହବ? ଏମିତି କାମ କର ଯେମିତି ଲୋକ କେହି ଘୃଣା କରିବେ ନାହିଁ। ଦ୍ୱିତୀୟଟି ହେଲା ନା ଘୃଣା, ଲଜ୍ଜା, ଭୟ।
ଆଚ୍ଛା।
ମା ମାନେ କେବେ ହେଲେ ଭୟ କରିବେ ନାହିଁ, କାହାକୁ ମଧ୍ୟ ଭୟ କରିବେ ନାହିଁ।
ନା।
ଯଦି ନାରୀ ଭୟ କଲା, ସେ ସବୁବେଳେ ମା ଦୁର୍ବଳ।
ଆଚ୍ଛା।
ଯଦି ଦୁର୍ଗା ଭୟ କରିଥାନ୍ତେ, ମହିଷାସୁରକୁ ମାରି ପାରିଥାନ୍ତେ?
ନା।
ଯଦି ଦ୍ରୌପଦୀ ଭୟ କରିଥାନ୍ତେ, ଦୁର୍ଯ୍ୟୋଧନର 100 ଭାଇ କଣ କରିଥାନ୍ତେ? ତେଣୁ ନାରୀମାନେ କେବେ ହେଲେ ଭୟ କରିବ ନାହିଁ। ଲଜ୍ଜା, ଘୃଣା, ଭୟ, କ୍ରୋଧା। ମା ମାନେ କେବେ କ୍ରୋଧ ହେବେ, ରାଗିକିରି କହିଦଉଛନ୍ତି, ହଁ ତୁ ଅମୁକ ହବୁ, ଅରେ ମୋର ରୋଗିଆ ତୁ ସମୁକ ହବୁ, ତୋର କୋଳ ବୁଡ଼ି ଯାଉ, ତୋର କୂଳ ଭାଷ୍ୟ ପରେ ଯଦି କଣ ଭୁଲି କରିଦେଲା ବୋଇଲେ ଆମ ପାଟିରୁ ଯାହା ବାହାରିଲା ଆମେ କହିଦଉଛେ। କେବେ ହେଲେ କହିବ ନାହିଁ। ମା ମାନେ ସବୁବେଳେ ଶାନ୍ତଶିଷ୍ଟ ହେଇକି ରହିବ, କ୍ରୋଧ କେବେ ହେଲେ ହବ ନାହିଁ। ଏଇ ଲଜ୍ଜା, ଘୃଣା, ଭୟ, କ୍ରୋଧା, ଚରିତ୍ର। ଆଉ ଗୋଟେ ହେଲା ଚରିତ୍ର।
ଆଚ୍ଛା।
ଚରିତ୍ରକୁ ସବୁବେଳେ ଜାଗ୍ରତ କରିକି ରଖିବ ଆମେ। କେତେ ହେଲା? 5।
5।
କୁଳ, ଦେଶାଚାର, କୁଳାଚାର, ଗ୍ରାମାଚାର ରହିଛି ନା ନାହିଁ? ସବୁବେଳେ କୂଳ କ୍ଷୟ କରିବାକୁ ଚାହିଁବ, କୂଳ ଭିତରେ ରହିକିରି କାମ କରିବ, ସୀମା ବାହାରକୁ ଯିବ ନାହିଁ।
ନା। ହଁ।
ଆମର କେତେ ଯୁବକ ବାବୁ ମା ମାନେ ଅଛନ୍ତି ଯେ ଜାତି ଛାଡି ଜାତିରେ ପଳଉଛନ୍ତି, ସେମିତି କେବେ କରିବନି। ସବୁବେଳେ କୂଳ ଶୀଳ ଶାନ୍ତ ଶିଷ୍ଟ ହେଇକି ରହିବ। କୂଳ ଶୀଳ ମହତ୍ଵ କେବେ ମହତ୍ଵ ନବନି ମା।
ନା।
ଏ 8ଟା ଜିନିଷ ପାଇଁ 8 ପଟ ଚୁଡ଼ି ପିନ୍ଧିବା।
ଆଚ୍ଛା।
ଖାଲି ଚୁଡ଼ି ପିନ୍ଧିଲେ ହବନି, ଏ 8 ପଟ ଚୁଡ଼ିର ସମ୍ମାନ ରକ୍ଷା କରିବାକୁ ପଡିବ।
ହଁ। ହଁ।
ଲଜ୍ଜା, ଘୃଣା, ଭୟ, କ୍ରୋଧା, କୁଳ, ଶୀଳ, ଚରିତ୍ର, ମହତ୍ଵ ଏସବୁ ଯାକ ରଖିଲେ 8 ପଟ ଚୁଡ଼ିର ମହତ୍ଵ ରହିବ। ଏତେ ପର୍ଯ୍ୟନ୍ତ ଚୁଡ଼ି ପିନ୍ଧୁଥିବା ଏ 8ଟା କଥାକୁ ଆମେ ମାନିବା କିଛି ମୂଲ୍ୟ ହବ। ହଉ, ଇଏ ଗୋଟିଏ କଥା ଗଲା।